ନମସ୍କାର, ମିତ୍ରାବ୍ଦି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ବନେଇବି ବୁଟ ଡାଲି ଟିକି ବନେଇବି। ସେଥିପାଇଁ ବୁଟ ଡାଲିକୁ ମୁଁ ଆଗରୁ ବତୁରେଇ ଦେଇଥିଲି। ମୋର ଭଲ ଭାବରେ ବତୁରି ଯାଇଛି ବୁଟ ଡାଲି। ଆଉ ତାକୁ ଭଲ ଭାବରେ ଧୋଇ ଦେଇଛି। ଧୋଇକି ଏଠି ଜାରକୁ ଦେଇଦେଲି। ବାଟିବାକୁ ପଡ଼ିବ ବୁଟ ଡାଲିକୁ। ମୁଁ ଏଠି ଜାରକୁ ଢାଙ୍କୁଣୀ ଦେଇ ଦେଇକି ଗ୍ରାଇଣ୍ଡରରେ ଏଠି ଲଗେଇଦେଲି। ତାପରେ ବାଟି ନେଲି। ଆପଣମାନେ ବି ଘରେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ବନେଇକି ଦେଖନ୍ତୁ, ଆପଣମାନେ ଜାଣିପାରିବେ କେତେ ଟେଷ୍ଟି ଲାଗୁଛି। ଦେଖନ୍ତୁ, ମୋର ବୁଟ ଡାଲି ଏଠି ବାଟି ନେଇଗଲି, ଗୋଟେ ପାତ୍ରକୁ ବାହାର କରି ନେଇଯାଇଛି ସବୁ ଡାଲି ବଟାକୁ। ଏଠି ପିଆଜ ଆଉ ମେସୁଙ୍ଗା ପତ୍ର, ଅଦା ରସୁଣ ଛେଚିକି ରଖିଛି, ଆଉ କଞ୍ଚା ଲଙ୍କା କଟା, ଏସବୁକୁ ସବୁ ସେ ଡାଲି ବଟାରେ ଦେଇଦେବେ। ସେଥିରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଲି, ଅଳ୍ପ ହଳଦୀ ଗୁଣ୍ଡ ଟିକେ ଦେଲି, ଜିରା ଅଳ୍ପ ଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାକୁ ଭଲ ଭାବରେ ମିଶାଇ ନେବା। ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୋର ଭଲ ଭାବରେ ମିଶିଗଲା। ପ୍ରଥମେ ଏଇଠି ଗ୍ୟାସ୍ ଲଗେଇଦେଲି, ତାୱା ବସେଇଲି। ତାୱାକୁ ଗରମ ହେବା ପାଇଁ ଦେବା। ଏଇଠି ତେଲ ଦେଇଦେଲି। ତେଲ ଦେଇକି ତାୱାକୁ ଏପଟ ସେପଟ କରିବା ଦ୍ୱାରା ତେଲଟା ମୋର ପୁରା ଚାରିଆଡ଼େ ଲାଗିଗଲା। ଏଠି ଦେଖନ୍ତୁ, ମୁଁ ଯେଉଁ ବୁଟ ଡାଲି ଯେଉଁ ବଟାକୁ ରଖିଛି, ମିଶେଇକି ସବୁ ରଖିଥିଲି, ତାକୁ ତାୱା ଗରମ ହେଇଗଲା ପରେ ଛୋଟ ଛୋଟ ଏଠି ପିଠା ପରି ବନେଇଦେଲି। ଏମିତି ସବୁ କରିକି ପୁରା ତାୱାରେ ସବୁ ଦେଇଦେବି। ଆପଣମାନେ ଘରେ ବନେଇ ଖାଆନ୍ତୁ, ଭାତ ସହିତ ବହୁତ ଭଲ ଲାଗିବ ଖାଇବାକୁ। ନହେଲେ ତ ଏମିତି ସନ୍ଧ୍ୟା ସମୟରେ ବନେଇକି ବି ଖାଇପାରିବେ। ଦେଖନ୍ତୁ, ମୋର ପୁରା ସବୁ ଦେଇଦେଲି। ବୁଟ ଡାଲିକୁ ପିଠା ପରି ସବୁ ଛୋଟ ଛୋଟ ବନେଇଦେଲି। ସେଗୁଡ଼ିକ ହେଇଗଲା ପରେ ତାକୁ ପିଠା ପାତିଆ ସାହାଯ୍ୟରେ ଲେଉଟେଇ ଦେଉଛି। ଏମିତି କରିକି ସବୁ ଲେଉଟେଇ ଦେବି। ବହୁତ ସୁଆଦିଆ ବନିଥିଲା। ମୁଁ ବନେଇଥିଲି ବୁଟ ଡାଲି ଟିକି, ଆପଣମାନେ ବି ବନାନ୍ତୁ। ଦେଖନ୍ତୁ, ମୋର ଗୋଟିଏ ଥର ଲେଉଟେଇ ଦେଲା ପରେ ଆଉ ଥରେ ତେଲ ଦେଇଦେଲି। ଅଳ୍ପ ତେଲରେ ହେଇଯିବ। ପୁଣି ତାକୁ ଆଉ ଟିକେ ଲେଉଟେଇ ଦେଉଛି। ଜାଳଟା ମିଡ଼ିୟମ୍ ରଖିବେ, ଅଧିକା ଦେବେନି କି ପୁରା କମ୍ କରିଦେବେନି। ପୁରା କମ୍ କରିଦେଲେ ପୁରା ଟାଣ ଟାଣ ହେଇଯିବ, ଆଉ ଜାଳ ଯଦି ଅଧିକ ଦେଇଦେବେ ପୋଡ଼ିଯିବ। ସେଥିପାଇଁ ମିଡ଼ିୟମ୍ ଜାଳଟା ଦେବେ, ବହୁତ ଭଲ ଲାଗିବ, ଟେଷ୍ଟି ଲାଗିବ। ମୁଁ ପୁଣି ଆଉ ଥରେ ଲେଉଟେଇ ଲେଉଟେଇ ଦେଉଛି। ଏମିତି କରିବା ଦ୍ୱାରା ହେଇଯିବ। ମୋର ବର୍ତ୍ତମାନ ହେଇ ଆସିଲାଣି। ଦେଖନ୍ତୁ, ପୁରା ହେଇଗଲା। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଲି। ତାୱାକୁ ଉଠେଇକି ଆଣିକି ଗୋଟେ ପ୍ଲେଟ୍ରେ ସବୁ ରଖିଦେଲି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ବି ଘରେ ବନେଇ ଖାଆନ୍ତୁ।